ଚାଲିଛି। ଗଣ ଦୁଷ୍କର୍ମର ଗୋଟିଏ ଫର୍ଦ୍ଦ ପରେ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଇଯାଉଛି। ସତେ ଯେମିତି ସରକାରଙ୍କର ଦୁଷ୍କର୍ମ ଆଉ ଗଣଦୁଷ୍କର୍ମ ଗୋଟେ ଗଳାର ମାଳି ହେଇଗଲାଣି। ଶାସନ ନାହିଁ, ପ୍ରଶାସନ ନାହିଁ, ସବୁ ହୁକୁଳା, ସବୁ ମୁକୁଳା। ତାରି ଭିତରେ ଆମକୁ ମଧ୍ୟ ଦେଖିବା ପାଇଁ ସୁଯୋଗ ଦିଆଗଲା ନାହିଁ। ତାଙ୍କୁ ଭର୍ତ୍ତି କରିଦିଆଯାଇଛି ଲେବର ରୁମ୍ ଭିତରେ। ଗୋଟେ ଚକ୍ରାନ୍ତ ଚାଲିଛି, ଷଡ଼ଯନ୍ତ୍ର ଚାଲିଛି। କେବଳ ଗଣଦୁଷ୍କର୍ମ, ଦୁଷ୍କର୍ମ କେବଳ ଘଟିଛି ଏ ସରକାରଙ୍କର ଅପାରଗତା ପାଇଁ। ଗୋଟିଏ ହୁଗୁଳା ସରକାର, ଗୋଟିଏ ମୁକୁଳା ପ୍ରଶାସନ, ତାରି ପାଇଁ ଆଜି ଏ ଅବସ୍ଥା ଗୋଟିଏ ପରେ ଗୋଟିଏ ହେଇ ଚାଲିଛି। ଆପଣ ଦେଖିବେ, ଏଇ ଗତ 7 ଦିନ 8 ଦିନ ଭିତରେ କେତେ ଗଣଦୁଷ୍କର୍ମ ହେଲାଣି, ଦୁଷ୍କର୍ମ ହେଲାଣି। ଶାସନରେ ଆସିଲା ପରଠାରୁ ବିଜେପି ସରକାର ଗୋଟିଏ ବର୍ଷ ଭିତରେ ଗଣଦୁଷ୍କର୍ମ, ଦୁଷ୍କର୍ମ, ନାରୀ ନିର୍ଯାତନା, ମହିଳା ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ତାକୁ ମଧ୍ୟ ବର୍ତ୍ତମାନ କଳନା କରାଯାଇ ପାରୁନାହିଁ। ଏ 4 ବର୍ଷର ଶାସନ ଯଦି ରହିବ ବିଜେପି ସରକାର, ତାହେଲେ ଅବସ୍ଥା କ'ଣ ହେବ? ଆଜି ମନା କରାଗଲା ଆମକୁ ଦେଖିବା ପାଇଁ। କାରଣ କ'ଣ ନା ପୁରୁଷମାନେ ଲେବର ରୁମ୍କୁ ଯାଇପାରିବେନି। କିନ୍ତୁ ଦୁଃଖର କଥା, ପୁରୁଷ ଅଫିସର୍ସ ମାନେ, ପୋଲିସ ଅଫିସର ମାନେ ଜଗିକି ରହିଛନ୍ତି ଲେବର ରୁମ୍ ଭିତରେ। ଯେଉଁଠି ମହିଳା ଅଫିସର ରହିବା କଥା ଲେବର ରୁମ୍ରେ, ସେଠି ପୋଲିସର ଜେଣ୍ଟସ୍ ଅଫିସର ମାନେ, ପୁରୁଷ ଅଫିସର ମାନେ, ସେମାନେ ମଧ୍ୟ ସେଠାରେ ଡ୍ୟୁଟି କରୁଛନ୍ତି। ତେଣୁ ଆଜି ଆମେ ତୁରନ୍ତ ଦାବି କରୁଛୁ। କଂଗ୍ରେସ ଦଳ ଆଜି ନାରୀ ନ୍ୟାୟ ପାଇଁ ଆହ୍ୱାନ ଦେଇଛି। ଭକ୍ତଚରଣ ଦାସଙ୍କର ଆହ୍ୱାନ ଆଜି ରହିଛି। କଂଗ୍ରେସ ଦଳ ଆଜି ନାରୀ ନିର୍ଯାତନା ବିରୁଦ୍ଧରେ ଲଢ଼େଇ କରୁଛି, ମହିଳା ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରୁଛି। ସେ ଲଢ଼େଇ ଜାରି ରହିଛି ଏବଂ ଆମର ଦାବି ହେଉଛି କଂଗ୍ରେସ ଦଳର, ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଉ। ଏପର୍ଯ୍ୟନ୍ତ ଗିରଫ କରାଯାଇ ପାରିଲା ନାହିଁ। ଗୋଟିଏ ଜଗତସିଂହପୁର ହେଡ଼କ୍ୱାର୍ଟରର ନାକ ତଳେ ଘଟଣା ଘଟୁଛି, ପୋଲିସ ମାନେ ହାତ ବାନ୍ଧି ବସି ପଡ଼ିଛନ୍ତି। ଅଭିଯୁକ୍ତମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଗଲା ନାହିଁ। ତେଣୁ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଉ। ଏ ହେଉଛି ଆମର ଦାବି, କଂଗ୍ରେସ ଦଳର ଦାବି, ପ୍ରଦେଶ କଂଗ୍ରେସ କମିଟିର ଦାବି।
ତାଙ୍କ ମାଆଙ୍କ ସହିତ କଥା ହେଲୁ, ତାଙ୍କ ସହିତ ତାଙ୍କ ଭଉଣୀ ଏବଂ ଭାଉଜ ମଧ୍ୟ ଅଛନ୍ତି। ସ୍ୱାସ୍ଥ୍ୟାବସ୍ଥା ତ ବର୍ତ୍ତମାନ ପୀଡ଼ିତାଙ୍କର, କିନ୍ତୁ ତାଙ୍କ ମା ଯାହା କହିଲେ, ଘଟଣାର ଡେସ୍କ୍ରାଇବ୍ କଲେ ଯେ ତାଙ୍କର ବଡ଼ ବାପାଙ୍କ ଜନ୍ମଦିନ ଥିଲା। କାଲି ରାତିରେ ତାଙ୍କୁ ତାଙ୍କ ସାହିର ଜଣେ ହେବେ, ଜଣେ ଝିଅ, ସେ ଡାକିକି ନେଇକି ଯାଇଥିଲେ। ସେ ପିଲାମାନଙ୍କୁ ଡାକିକି କାଟି ହେବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାକୁ ବାହାରକୁ ଟିକେ ନେଇକି ଗଲେ। ବାହାରକୁ ନେଇକି ଯିବା ଭିତରେ ସିଏ ବାହାରକୁ ଆକୁ ନେଲେ, ଏକୁଟିଆ ଛିଡ଼ା ହେଇଥିଲେ। ତା ଦୁଇ ଜଣ ଲୋକ ମାନେ ଲୋକ ଆସିକି ତାଙ୍କ ଉପରେ ଅତ୍ୟାଚାର କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଜାଣିଛନ୍ତି ସେ କେଉଁ ସ୍ତରରେ, ମାନେ କେଉଁ ଲେବୁଲରେ ସେମାନେ ଅତ୍ୟାଚାରିତ ସେ ଝିଅକୁ କରିଛନ୍ତି ଏବଂ ସେ ପୁରା ବ୍ଲିଡ଼ିଂ ହେଇକି ଆସିକି ତାଙ୍କ ଘରେ ପହଞ୍ଚିଛି। ତାଙ୍କ ମା ଯାଇକି ତାଙ୍କୁ ପଚାରିଲା, ସେ ଆର ଝିଅ ମନ ମାନିଲେନି। କିନ୍ତୁ ଯାହା ହଉ, ଝିଅକୁ ଆଗେ ଚିକିତ୍ସା ଯୋଗାଇବା ତାଙ୍କର ଦାୟିତ୍ୱ ଥିଲା। ପୋଲିସ ସେ ଝିଅକୁ ନେଇ ପଚରା ଉଚରା କରିଛନ୍ତି, କିନ୍ତୁ ତା ମା କନଫିଡେଣ୍ଟ ଅଛି ସେଇ ଝିଅକୁ ଜେରା କରାଯିବ, ନିଶ୍ଚିତ ଭାବରେ ସବୁ କଥା ପଦାକୁ ଆସିବ। ଇଏ ତ ହେଲା ଘଟଣା। କିନ୍ତୁ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଇନସିଡେଣ୍ଟ ହେଉଛି, ମହିଳାମାନଙ୍କ ନିର୍ଯାତନା ବଢ଼ୁଛି। ଏଠି ଗୋଟେ ସରକାର ଅଛି ବୋଲି କେହି ଆଉ ଭାବୁ ବି ନାହାନ୍ତି। ଏଠି ଗୋଟେ ଖାଲି ନାମକୁ ମାତ୍ର ସରକାର ଚାଲିଛି। ପ୍ରତ୍ୟେକ ଦିନ କେତେ 15ଟା ଝିଅ, 15ଟା ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି, ଗଣ ଦୁଷ୍କର୍ମର ଶିକାର ହେଉଛନ୍ତି। ଆଜ୍ଞା, ଏହାଠାରୁ ଲଜ୍ଜାକର ଜିନିଷ ଆଉ କିଛି ନାହିଁ। ଆପଣ ତ ନିଜେ ଦେଖିଥିବେ ଗୋଟେ ଟ୍ରାଭେଲ ଆଡ଼ଭାଇଜରୀ କେମିତି ୟୁଏସ୍ରୁ ବାହାରିଲା। ଏଥିରେ ଲାଜ ସରମ କାହାରିକୁ ନାହିଁ। ଏଠି ସବୁ ଡିପାର୍ଟମେଣ୍ଟ, ହୋମ୍ ଡିପାର୍ଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମସ୍ତ ଗୋଟେ ଜଣେ ଡେପୁଟି ସିଏମ୍ ଜଣେ ମହିଳା ହେଇଛନ୍ତି। ଯେଉଁଭଳି ଭାବରେ କ୍ରମାଗତ ଭାବରେ ଘଟଣା ସବୁ ଘଟୁଛି, ଆଜି ଗୋଟେ ମହିଳା ସୁରକ୍ଷିତ ନାହିଁ, ନା ଘରେ ଅଛି, ନା ବାହାରେ ଅଛି, ନା ଶିକ୍ଷାନୁଷ୍ଠାନରେ ଅଛି, ନା ରାସ୍ତାଘାଟରେ ଅଛି, ନା କେଉଁଠି ନାହିଁ ଆଜ୍ଞା। ଆପଣ ଦେଖନ୍ତୁ, ଯେଉଁଠିକି ଗଲେ ତା ପାଇଁ ବିପଦ ଅଛି। ତେଣୁ ଇଏ ସବୁ ଏଇଭଳି ଏକ ମାନେ ସ୍ଥିତିରେ କ'ଣ ଲାଗୁଛି? ଏଠି ସରକାର ବିଲକୁଲ ନାହିଁ। କୋଉଠି ନା କୋଉଠି ଅପରାଧିକ ତତ୍ତ୍ୱକୁ ସରକାର ବଢ଼ାବା ଦେଉଛନ୍ତି। ଏଇଭଳି ଭାବରେ ସ୍ଥାଣୁ ବ୍ୟବସ୍ଥା ହେଇଯାଇଛି। ସେଇଥିପାଇଁ ଅପରାଧୀମାନେ ଆଜି ଉତ୍ସାହିତ ହେଇକି ଆହୁରି ଏଇଭଳି କାର୍ଯ୍ୟ।
ହେଉଛନ୍ତି। ତେଣୁ ସମସ୍ତେ ଆଜି ବିବ୍ରତ ହେଇନାହାନ୍ତି, କେବଳ ମର୍ମାହତ ହେଉଛନ୍ତି। ଆଉ କ'ଣ କରିବେ କିଛି ଜାଣିବେ। ଯାହା ଘରେ ଝିଅଟେ ଅଛି, ତା ମା ଆଜି କାନ୍ଦୁଛି ଆଜ୍ଞା, ଘରୁ କେମିତି ସେ ଗୋଡ଼ ବାହାର କରି ତା ଛୁଆକୁ ବାହାରକୁ ପଠେଇବ ପାଠ ପଢ଼ିବା ପାଇଁ। କି ପ୍ରକାର ମହିଳା ସଶକ୍ତିକରଣ କଥା କହୁଛନ୍ତି ଏମାନେ? ଆପଣ ଦେଖନ୍ତୁ, ଯଦି ପିଲା ପାଠ ନ ପଢ଼ିପାରିବ, ପିଲା ପଦାକୁ ନ ଯାଇପାରିବ, ପିଲାଟି କାହା ସହିତ କଥା ନ କହିପାରିବ, ଘରୁ ନ ବାହାରିପାରିବ, ତାହେଲେ କି ପ୍ରକାର ସଶକ୍ତ ହେବ ସେ? ଏଠି ସରକାର ସବୁ ଶୁଣିକି ନିରବଦ୍ରଷ୍ଟା ହେଇଛନ୍ତି, ନିଦରେ ଶୋଇଛନ୍ତି। ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ ଆଜ୍ଞା, ନିଦ ଭାଙ୍ଗନ୍ତୁ ସରକାର। ଆଉ ଲୋକ ସୁରକ୍ଷିତ ନାହାନ୍ତି, ଓଡ଼ିଶାର ଲୋକ ତ୍ରାହି ତ୍ରାହି ଡାକିଲେଣି। ତେଣୁ ସମସ୍ତେ ମିଳିତ ଭାବରେ ଯେତେବେଳେ ବିଦ୍ରୋହ ଆରମ୍ଭ କରିବେ, ସେତେବେଳେ ଏ ସରକାର ଯାଇକି କୋଉଠି ବଙ୍ଗୋପସାଗରରେ ପଡ଼ିବ। ତେଣୁ ଆମେ ସମସ୍ତେ ଆଜି ସେଇଥିପାଇଁ ଚିନ୍ତିତ ଯେ କ'ଣ କରାଯିବ, କେମିତି ଭାବରେ ମହିଳାମାନଙ୍କୁ ସୁରକ୍ଷିତ କରାଯିବ, ରାଜ୍ୟର ନାଗରିକ ଯେଉଁମାନେ ଅଛନ୍ତି, ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କୁ
ମେଡ଼ିକାଲରେ ଗୁରୁତର ଅବସ୍ଥାରେ ଅଛି। ଚାନ୍ଦଗାଁ ମଜୁରାଇରେ ଯେଉଁ ଘଟଣା କାଲି ଘଟିଛି, ଇଏ ଏକ ଏଭଳି ରାଜ୍ୟ ଲଜ୍ଜାକର ଘଟଣା ଘଟିଲା। ଜଗତସିଂହପୁର ଜିଲ୍ଲାର ଯେଉଁ ସମ୍ମାନ ଦିଗ, ସେ ଦିଗକୁ ସମ୍ମାନ ଦେଇଗଲେ ଏମାନେ ଏବଂ ଝିଅଟି ଆଜି ମୁମୂର୍ଷୁ ଅବସ୍ଥାରେ ଅଛି। ଏ ଘଟଣା ଯେଉଁ ଜାତୀୟ ଲଜ୍ଜା, ଓଡ଼ିଶା ଆଜି ନାରୀ ନିର୍ଯାତନା କ୍ଷେତ୍ରରେ ସବୁଠାରୁ 1 ନମ୍ବର ସ୍ଥାନରେ ପହଞ୍ଚିଲାଣି, ତା ସହିତ ଏ ବାଣୀ କ୍ଷେତ୍ର ସାମିଲ ହେଇଗଲା। ଏଥିରେ ଜଗତସିଂହପୁରବାସୀଙ୍କ ମୁହଁ ମୁଣ୍ଡ ଆଜି ତଳକୁ ହେଇଯାଉଛି। ସବୁଠାରୁ ବଡ଼ କଥା, ଜଗତସିଂହପୁର ଜିଲ୍ଲାରେ ପ୍ରଶାସନ ଉପରେ ଦଳୀୟ ଚାପ ଏତେ ଦୂର ଅଛି, ଏଠି ପୋଲିସ କାମ କରିପାରୁନି। ଜଗତସିଂହପୁର ପୋଲିସ ଷ୍ଟେସନରେ ଚାରି ଚାରି ଜଣ ପୋଲିସ ଷ୍ଟାଫଙ୍କର ବଦଳି କରିଦିଆହେଲା ରାଜନୈତିକ ଚାପରେ। ଏଠି ମହିଳା ଅଫିସର ଜଣେ ନାହାନ୍ତି ଇନଭେଷ୍ଟିଗେସନ କରିବାକୁ, କନେଷ୍ଟବଳ ମାନେ ଇନଭେଷ୍ଟିଗେସନ କରୁଛନ୍ତି। ଅପରାଧୀମାନଙ୍କର ମୁହଁ ଉପରକୁ ହେଇଯାଇଛି। ସମସ୍ତେ ଭାବୁଛନ୍ତି ଏଠି ଆଇନ କାନୁନ ହିଁ କିଛି ନାହିଁ। ସବୁ କ୍ଷେତ୍ରରେ ରାଜନୈତିକ ଚାପ ସୃଷ୍ଟି ହେଉଛି। ରାଜନୈତିକ ଚାପରେ ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନ ସମସ୍ତେ ଚେପା ହେଇଯାଇଛନ୍ତି। ତେଣୁ ଏଇଭଳି ଗୋଟେ ପରିସ୍ଥିତିରେ ଆଜି ଆମେ ସତର୍କ କରିଦେଉଛୁ ସରକାରକୁ, ଆଗାମୀ ଦିନରେ ଆହୁରି ପ୍ରତିବାଦ ଆମର ଶାଣିତ ରାଜ୍ୟବାସୀଙ୍କର ହେବ, ଜିଲ୍ଲାବାସୀଙ୍କର ହେବ ଏବଂ ତୁରନ୍ତ ନ୍ୟାୟ ପ୍ରଦାନ କରିବାର ଅଛି। କଲପ୍ରିଟ୍ ଆରେଷ୍ଟ ହେବାର ଅଛି। ସମସ୍ତ କଲପ୍ରିଟ୍, ଜଣକୁ ଧରି ଆଣି କହି ବାହାବା ନେବାରେ କିଛି ବାହାଦୁରୀ ନାହିଁ। ସମସ୍ତ କଲପ୍ରିଟ୍କୁ ଆରେଷ୍ଟ କରିବେ। ତେଣୁ ଝିଅଟି କେମିତି ସୁସ୍ଥ ହେବ ଏବଂ ଏ ଘଟଣା ପୁନରାବୃତ୍ତି ନ ହେବ ଜଗତସିଂହପୁର ଜିଲ୍ଲାରେ, ରାଜ୍ୟରେ, ସେଥିପାଇଁ ଆମେ ଉଦ୍ବିଗ୍ନ ଅଛୁ ଏବଂ ଆଶା କରୁଛୁ ଭଗବାନ ଟିକେ ସଦ୍ବୁଦ୍ଧି ଦିଅନ୍ତୁ ଏ ପ୍ରଶାସନକୁ, ସେ ଲୋକଙ୍କ ପାଇଁ କାମ କରନ୍ତୁ।
ଏଇଭଳିଆ ଘଟଣା।